ପରକୀୟା ପ୍ରୀତିର କରୁଣ ପରିଣତି, ପ୍ରେମ ପାଇଁ ରକ୍ତ ହେଲା ପର। ପରକୀୟା ପ୍ରୀତି ପାଇଁ ନିଜ ଜନ୍ମିତ ପୁଅକୁ ମା ହତ୍ୟା କରିଥିବା ଅଭିଯୋଗ। ରାୟଗଡ଼ା ସହରର ନ୍ୟୁ କଲୋନୀରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ 24 ତାରିଖରେ ଘଟିଥିଲା ଏପରି ଅଭାବନୀୟ ଘଟଣା, କିନ୍ତୁ ଆଜି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ତେବେ ଘଟଣା ଥିଲା କିଛି ଏମିତି। ରାୟଗଡ଼ାର ପାର୍ଥସାରଥୀ ଧଳ ବିବାହିତା ସଖିଲା ପରିଡ଼ାଙ୍କୁ ପ୍ରେମ କରୁଥିଲେ। ଗତ 24 ତାରିଖରେ ସଖିଲା ତାଙ୍କ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ସ୍ୱାମୀଙ୍କ ଘର ଛାଡ଼ି ପାର୍ଥଙ୍କ ସହିତ ରାୟଗଡ଼ା ଚାଲିଯାଇଥିଲେ। ସେଦିନ ରାୟଗଡ଼ାରେ ପହଞ୍ଚି ଉଭୟ 2 ବର୍ଷର ଶିଶୁପୁତ୍ରକୁ ହତ୍ୟା କରିଥିଲେ, କିନ୍ତୁ ଶିଶୁଟିକୁ ଡାକ୍ତରଖାନାରେ ଭର୍ତ୍ତି କରି ଦୁର୍ଘଟଣାର ରୂପ ଦେଇଥିଲେ। ସେମାନଙ୍କ ବୟାନ ଅନୁସାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିଲା। ତେବେ ଆଜି ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟ ଉନ୍ମୋଚନ ହୋଇଛି। ସଖିଲା ଓ ତାଙ୍କ ପ୍ରେମିକ ଶିଶୁଟିକୁ ହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଉଭୟଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଏପଟେ ସଖିଲାଙ୍କ ସ୍ୱାମୀ, ତାଙ୍କ ପୁଅ ଓ ପତ୍ନୀ ନିଖୋଜ ହୋଇଯାଇଥିବା ନେଇ ଏତଲା ଦେଇଥିବା ଜଣାପଡ଼ିଛି। ଯାହା ବର୍ତ୍ତମାନ ସୂଚନା ରହିଛି, ପରକୀୟା ପ୍ରୀତିର ଏଭଳି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି। ପ୍ରେମ ପାଇଁ ମା ନିଜ ପୁଅକୁ ହତ୍ୟା କରିଥିବା ଭଳି ଏକ ଖବର ଆସୁଛି। ଗତ 24 ତାରିଖରେ ଘଟଣା ଘଟିଥିଲା, କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି। ରାୟଗଡ଼ାର ପାର୍ଥସାରଥୀ ଧଳ ବିବାହିତା ସଖିଲା ପରିଡ଼ାଙ୍କୁ ପ୍ରେମ କରୁଥିଲେ ଏବଂ ଗତ 24 ତାରିଖରେ ସଖିଲା ତାଙ୍କ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ସ୍ୱାମୀଙ୍କ ଘର ଛାଡ଼ି ପାର୍ଥଙ୍କ ସହିତ ରାୟଗଡ଼ା ଚାଲିଯାଇଥିଲେ। ତେବେ ସେଦିନ ରାୟଗଡ଼ାରେ ପହଞ୍ଚି ଉଭୟ 2 ବର୍ଷର ଶିଶୁପୁତ୍ରକୁ ହତ୍ୟା କରିଥିଲେ, କିନ୍ତୁ ଶିଶୁଟିକୁ ଡାକ୍ତରଖାନାରେ ଭର୍ତ୍ତି କରି ତାହାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିଲେ। ସେମାନଙ୍କ ବୟାନ ଅନୁସାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିଲା। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟ ଉନ୍ମୋଚନ ହୋଇଛି। ସଖିଲା ଏବଂ ତାଙ୍କ ପ୍ରେମିକ ଶିଶୁଟିକୁ ହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଉଭୟଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଏପଟେ ସଖିଲା ସ୍ୱାମୀ ତାଙ୍କ ପୁଅ ଏବଂ ପତ୍ନୀ ନିଖୋଜ ହୋଇଯାଇଥିବା ନେଇ ଏତଲା ଦେଇଥିବା ଜଣାପଡ଼ିଛି।